ନିଯୁକ୍ତିରେ ଦୁର୍ନୀତି ନେଇ ରେଡ୍ କରୁଛି ସିବିଆଇ। ସ୍କାମର ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ କର ବୋଲି ଜଣାପଡ଼ିଛି। ସ୍ମୃତିଙ୍କୁ ହେଫାଜତକୁ ନେଇ ରେଡ୍ କରୁଛି ସିବିଆଇ ଟିମ୍। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ୍ ହୋଇଛି। ଏ ସମ୍ପର୍କରେ ସିବିଆଇ ହାତରେ ପ୍ରମାଣ ଲାଗିଛି। ତେବେ ସିବିଆଇ ଏବେ ରେଡ୍ କରୁଛି। ଏକାଡେମିକ୍ ବ୍ଲକରେ ସିବିଆଇ ଯାଞ୍ଚ କରୁଛି। ଯାଞ୍ଚ ବେଳେ ବହୁ କାଗଜପତ୍ର ସିବିଆଇ ଜବତ କରିଛି। ଭୁବନେଶ୍ୱର ଏମ୍ସରେ ନିଯୁକ୍ତିରେ ବଡ଼ ସ୍କାମ୍ ହୋଇଛି, ବଡ଼ ଜାଲିଆତି ହୋଇଛି। 700ରୁ ଅଧିକ ପଦବୀରେ ଜାଲ କାଗଜପତ୍ର ଦେଖି, ଜାଲ ପ୍ରମାଣପତ୍ର ଦେଖି ସେମାନଙ୍କୁ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ଆସିଥିଲା। ସ୍ମୃତିରଞ୍ଜନ ଏ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। 775ଟି ପଦବୀରେ ଜାଲ କାଗଜପତ୍ର ଦେଖାଇ ଏମ୍ସରେ ନିଯୁକ୍ତି ହୋଇଛି। ଏ ନିଯୁକ୍ତିର ଅଭିଯୋଗ ସିବିଆଇ ନିକଟରେ ପହଞ୍ଚିଥିଲା। ଏହାପରେ ସିବିଆଇର ଅଧିକାରୀମାନେ ଏକାଡେମିକ୍ ବ୍ଲକରେ ଥିବା ରିକ୍ରୁଟମେଣ୍ଟ ସେଲ୍କୁ ଯାଇ ତନାଘନା ଆରମ୍ଭ କରିଛନ୍ତି, ଯାଞ୍ଚ କରୁଛନ୍ତି କି କିଭଳି ଭାବରେ ଜାଲ କାଗଜପତ୍ର ଜରିଆରେ ଏଭଳି ନିଯୁକ୍ତି ଦେଶର ପ୍ରତିଷ୍ଠିତ ମେଡିକାଲ ପ୍ରତିଷ୍ଠାନରେ କରାଯାଇପାରିଲା ଏବଂ କେବଳ ଯେ ସ୍ମୃତିରଞ୍ଜନ ଏଥିରେ ଅଭିଯୁକ୍ତ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ବି ସହଯୋଗୀ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ମଧ୍ୟ ସିବିଆଇ ଖୋଲତାଡ଼ କରୁଛି। ଭାରତର ପ୍ରତିଷ୍ଠିତ ମେଡିକାଲ ହସ୍ପିଟାଲ, ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏମ୍ସରେ ସିବିଆଇର ରେଡ୍ ଚାଲିଛି। ଏମ୍ସର ଏକାଡେମିକ୍ ବ୍ଲକରେ ସିବିଆଇର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଏମ୍ସ ମେଡିକାଲରେ ଅନିୟମିତତା ବା ନିଯୁକ୍ତିରେ ଘୋଟାଲା, ନିଯୁକ୍ତିରେ ଜାଲିଆତି ହୋଇଥିବା, ଜାଲ କାଗଜପତ୍ର ନେଇ ନିଯୁକ୍ତି ଦିଆଯାଇଥିବାର ଏକ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ବର୍ତ୍ତମାନ ସିବିଆଇର ଟିମ୍ ଏମ୍ସ ଭିତରେ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍ କରୁଛି। ସିବିଆଇ ତରଫରୁ ଭୁବନେଶ୍ୱର ଏମ୍ସରେ ଏକାଡେମିକ୍ ବ୍ଲକରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏମ୍ସରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଭିତରୁ 700ରୁ ଅଧିକ କର୍ମଚାରୀଙ୍କୁ ଜାଲ କାଗଜପତ୍ର ଜରିଆରେ ନିଯୁକ୍ତି ମିଳିଥିବାର ଏକ ଅଭିଯୋଗ ଆସିଥିଲା। ସ୍ମୃତିରଞ୍ଜନ ଏ ପୁରା ଜାଲ କାଗଜପତ୍ର ନେଇ ନିଯୁକ୍ତି ଦେବାରେ ଗୋଟେ ଜାଲିଆତିରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି, ହେଫାଜତକୁ ନେଇଛି ସିବିଆଇ। ଏହା ସହିତ ତାଙ୍କୁ ଆଉ କିଏ ସହଯୋଗୀ ଥିଲେ, ତାଙ୍କୁ କିଏ ସହଯୋଗ କରିଥିଲେ ଏବଂ କାହା କାହାର ସମ୍ପୃକ୍ତି ଏହି ଜାଲ ନିଯୁକ୍ତିରେ ରହିଛି, ଏ ବାବଦରେ ସିବିଆଇ ଖୋଲତାଡ଼ କରୁଛି। ଦେଶର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏମ୍ସରେ ଜାଲ କାଗଜପତ୍ର ଜରିଆରେ ନିଯୁକ୍ତି ମିଳିଛି, କିନ୍ତୁ କେଉଁ ବିଭାଗରେ ମିଳିଛି, କେଉଁ ବିଭାଗରେ ବା ପାରାମେଡ଼ିକାଲ ଷ୍ଟାଫ୍ ନା ଆଉ କେଉଁ କେଉଁ ଦାୟିତ୍ୱରେ ଏ ଅଧିକାରୀମାନଙ୍କୁ ବା ଏ କର୍ମଚାରୀମାନଙ୍କୁ ନିଯୁକ୍ତି ମିଳିଛି, ଏ ବାବଦରେ ମଧ୍ୟ ତଥ୍ୟ ପଦାକୁ ଆସିବ। କିନ୍ତୁ ସିବିଆଇ ପାଖରେ ଏ ଅଭିଯୋଗ ପହଞ୍ଚିଛି। ଏ ସଙ୍ଗୀନ ଅଭିଯୋଗ ପହଞ୍ଚିବା ପରେ ଏମ୍ସରେ ବର୍ତ୍ତମାନ ସିବିଆଇର ଟିମ୍ ଆସି ପହଞ୍ଚି ଯାଞ୍ଚ କରୁଛନ୍ତି। ଆଉ ଦିନକ ପରେ ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ଚୟନ ହୋଇଥିବା କମାଣ୍ଡ ସେଣ୍ଟର ତଥା ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଭିଡ଼ିଓ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଅନୁଧ୍ୟାନ ଲାଗି ଆଜିଠାରୁ ପରୀକ୍ଷାମୂଳକ ଭାବରେ ପ୍ରଦର୍ଶନ କରାଯିବ ବା ଡ୍ରାଏ ରନ୍ ହେବ। ବୋର୍ଡ କର୍ତ୍ତୃପକ୍ଷ ଓ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନେ 600 କେନ୍ଦ୍ରରେ ଭିଡ଼ିଓ ଲାଇଭ୍ ବ୍ୟବସ୍ଥାର ଅନୁଧ୍ୟାନ କରିବେ। 2 ଦିନ ଧରି ପରୀକ୍ଷାମୂଳକ ଭାବରେ ଏହା ଅନୁଧ୍ୟାନ କରାଯିବ। ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରର ହଲ୍ ସିସିଟିଭି ଫୋକସ୍ରେ ରହିଥିବା ବେଳେ, ସିସିଟିଭି ନଜରରେ ରହିଥିବା ବେଳେ ଏଥିରେ 286ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଓ 314ଟି ନୋଡାଲ ସେଣ୍ଟରରେ ଭିଡ଼ିଓ ଲାଇଭ୍ ହେବ। ଲାଇଭ୍ ଭିଡ଼ିଓର ଅନୁଧ୍ୟାନ ଲାଗି ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।